ସୋସିଆଲ ମିଡିଆରେ ଟ୍ରୋଲ ପରେ ଚେତା ପଶିଲା। ପ୍ରଥମେ ରୋଡ ଶୋରେ ଶକ୍ତି ପ୍ରଦର୍ଶନ, ଆଉ ଏବେ ଇମେଜ୍ ବଞ୍ଚାଅ ଅଭିଯାନ। ଲୋକେ ଟାର୍ଗେଟ କରିବା ପରେ ନିଦ ଭାଙ୍ଗିଲା। ଟ୍ରୋଲ ଚାପରେ ଏବେ ବଦଳିଲା ପ୍ରଧାନମନ୍ତ୍ରୀଙ୍କ ଷ୍ଟାଇଲ। ସୋସିଆଲ ମିଡିଆ କିଙ୍ଗ ଆମ ପ୍ରଧାନମନ୍ତ୍ରୀ ରାତାରାତି କରିଦେଇଛନ୍ତି ବଡ଼ ଘୋଷଣା। ଏବେଠୁ ପ୍ରଧାନମନ୍ତ୍ରୀଙ୍କର କାଫଲା ବା କନଭୟକୁ 50% ହ୍ରାସ କରିବାକୁ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପକୁ ନିଜେ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ଶକ୍ତି ସଙ୍କଟ ଯୋଗୁଁ ସେ ଇଲେକ୍ଟ୍ରିକ୍ ଯାନ ବ୍ୟବହାର କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ତାଙ୍କ କନଭୟରେ ଏବେ ପ୍ରାୟ ଅଧା ହ୍ରାସ ପାଇବ। ଏହା ସରକାରୀ ଖର୍ଚ୍ଚ ହ୍ରାସ କରିବ। ଜନସାଧାରଣଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିବା ପାଇଁ ସେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏସ୍ପିଜି କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଏସ୍ପିଜି ସୁନିଶ୍ଚିତ କରୁଛି ଯେ ଯଦିଓ କନଭୟ ଆକାର ହ୍ରାସ କରାଯିବ, ତେବେ ସୁରକ୍ଷାରେ ଯେପରି କୌଣସି ତ୍ରୁଟି ନ ହେବ ଏବଂ ଆବଶ୍ୟକୀୟ ନିୟମ ପାଳନ କରାଯିବ। ଆଉ ମୋଦିଙ୍କର ଏହି ଘୋଷଣା ପରେ ବିଜେପି ଶାସିତ ରାଜ୍ୟରେ କିଛି ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କ ଗାଡ଼ି କାଟଛାଣ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରପ୍ରଦେଶ, ଦିଲ୍ଲୀ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର ମୁଖ୍ୟମନ୍ତ୍ରୀମାନେ ନିର୍ଦ୍ଦେଶ ଜାରି କରିଛନ୍ତି। କେନ୍ଦ୍ର ମନ୍ତ୍ରୀ ସିଆର୍ ପାଟିଲ ମଧ୍ୟ ଏସ୍କର୍ଟ ଯାନ ନ ନେବାକୁ ନିଷ୍ପତ୍ତି ନେଇଛନ୍ତି। ବାଧ୍ୟତାମୂଳକ ସୁରକ୍ଷା ମାନଦଣ୍ଡକୁ ପାଳନ କରି କନଭୟ ହ୍ରାସ ଏବଂ ଅଧିକ ବୈଦ୍ୟୁତିକ ଯାନ ପାଇଁ ପ୍ରୋତ୍ସାହନ ଉପରେ ନିର୍ଦ୍ଦେଶାବଳୀ କାର୍ଯ୍ୟକାରୀ କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସରକାରୀ ଯାନବାହନ ସଂଖ୍ୟା ସୀମିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ସେ କହିଛନ୍ତି ଯେ ବର୍ତ୍ତମାନର ବିଶ୍ୱ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ପେଟ୍ରୋଲ ଏବଂ ଡିଜେଲ ସଞ୍ଚୟ ଏବଂ ଶକ୍ତି ସଞ୍ଚୟକୁ ଏକ ଜନ ଆନ୍ଦୋଳନ କରିବାକୁ ନିବେଦନ କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଗୁଜୁରାଟର ଉପମୁଖ୍ୟମନ୍ତ୍ରୀ ତାଙ୍କର ଆମେରିକା ଯାତ୍ରା ମଧ୍ୟ ବାତିଲ କରିଛନ୍ତି। ଓଡ଼ିଶାରେ ମଧ୍ୟ ଲୋକଙ୍କୁ ଅଧିକରୁ ଅଧିକ ଇଭି ଗାଡ଼ି ବ୍ୟବହାର ପାଇଁ ଅପିଲ କରିଛନ୍ତି ପରିବହନ ମନ୍ତ୍ରୀ। ତେଲ କମ୍ ବ୍ୟବହାର କରିବାକୁ ସାଧାରଣ ଲୋକଙ୍କୁ ଅପିଲ କରିଛନ୍ତି ପରିବହନ ମନ୍ତ୍ରୀ। ଏଣିକି ସରକାରୀ କାର୍ଯ୍ୟରେ ଗଲେ ଗୋଟିଏ ଗାଡ଼ିରେ ଯିବା ନେଇ କହିଛନ୍ତି ମନ୍ତ୍ରୀ ବିଭୂତି ଜେନା।
ପଶ୍ଚିମ ଏସିଆରେ ଆମର ବିଶ୍ୱ ବଜାରରେ ତୈଳ ସଙ୍କଟ ଏବଂ ତାକୁ ଆଖି ଆଗରେ ରଖିକିରି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ଲୋକଙ୍କୁ ଅପିଲ କଲେ ମିତବ୍ୟୟିତା ସମ୍ପର୍କରେ, ଯେମିତି ଭାରତର ଅର୍ଥନୀତିର ସୁରକ୍ଷିତ ପାଇଁ, ଏବଂ ସେ କହିଲେ ଯେତେ କମ୍ ଆମେ ଆମ ଖର୍ଚ୍ଚକୁ କମେଇବା, ଯେଉଁଭଳି ଭାବେ ତେଲ କମ୍ ବ୍ୟବହାର କରିବା, ଗାଡ଼ି ଆମ ପରିବହନ ପାଇଁ ଗାଡ଼ି ଘୋଡ଼ା କମ୍ ବ୍ୟବହାର କରିବା ଏବଂ ଆମେ ସୁନା ନ କିଣିବା, ସୁନା ନ କିଣିବା ପାଇଁ ମଧ୍ୟ, ଏବଂ ବୈଦେଶିକ ମୁଦ୍ରା ଖର୍ଚ୍ଚ କମେଇବା, ବିଦେଶ ଗସ୍ତକୁ କମେଇବା, ଏ ବିଭିନ୍ନ କଥା ଏଥିପାଇଁ କହିଲେ ଯେ ଭାରତ ବିଶ୍ୱ ବଜାରରେ ଭାରତୀୟମାନଙ୍କର ଭୂମିକା ଏକ ପ୍ରମୁଖ ସ୍ଥାନ ଏବଂ ତାକୁ ଆମ ଦେଶର ଅର୍ଥନୀତି ଯେଉଁଭଳି ଭାବେ ସୁଦୃଢ଼ ଅଛି ଏବଂ ଯେଉଁଭଳି ଭାବେ ବିକଶିତ ହେଉଥିଲା, ତାକୁ ଆଖି ଆଗରେ ରଖି ମାନ୍ୟବର ପ୍ରଧାନମନ୍ତ୍ରୀ ଏଭଳି ଆଗ୍ରହ ରଖିଛନ୍ତି, ଏଭଳି ଅପିଲ କରିଛନ୍ତି। ଏବଂ ଆପଣ ଦେଖିବେ ନିକଟରେ ଉବେର, ଭାରତ ବିଶ୍ୱର ସବୁଠୁ ବଡ଼ ଏଗ୍ରିଗେଟର ଉବେର, ଓଲା ଉବେର ଯେଉଁ ଅଛି, ଉବେର ସଂସ୍ଥା, ତାର ସିଇଓ ଆସିଥିଲେ। ସିଏ ମଧ୍ୟ ଯେତେବେଳେ ଆମର ନିର୍ମଳା ସୀତାରମଣଜୀ ଏବଂ ନୀତିନ ଗଡ଼କରୀଜୀ ଏବଂ ପ୍ରହ୍ଲାଦ ଯୋଶୀ ପ୍ରମୁଖ ନେତାମାନଙ୍କୁ ସାକ୍ଷାତ କରିଥିଲେ, ସେ ସମୟରେ ମଧ୍ୟ ପ୍ରହ୍ଲାଦ ଯୋଶୀ ମାନ୍ୟବର ମନ୍ତ୍ରୀ ଅପେକ୍ଷା ରଖିଥିଲେ ଏବଂ ସିଏ ଇଭି ଗାଡ଼ିର ପ୍ରଚଳନ ପାଇଁ, ଯେହେତୁ କି ସବୁଠୁ ବଡ଼ ଏଗ୍ରିଗେଟର ହେଉଛି ଉବେର, ତାର ସେ ଆର୍ଥିକ ସହାୟତା ଦେଉ ତା ଡ୍ରାଇଭରମାନଙ୍କୁ, ତାର ମାଲିକମାନଙ୍କୁ, ଯେ ଇଭି ଗାଡ଼ିରେ କନଭର୍ଟ ଯେମିତି ସବୁ ରୂପାନ୍ତରିତ କରିବେ। ଏବଂ ଆଜିର ଦିନରେ ଆବଶ୍ୟକ ଅଛି ଇଭି। କେବଳ ପ୍ରଧାନମନ୍ତ୍ରୀ କହିନାହାନ୍ତି ଏ କଥା, ପ୍ରଧାନମନ୍ତ୍ରୀ ତାକୁ ଆଖି ଆଗରେ ରଖି ଅଧିକରୁ ଅଧିକ ଯେମିତିକି ଚାର୍ଜିଂ ଷ୍ଟେସନ ଚାରିଆଡ଼େ, ତା ପାଇଁ ଆର୍ଥିକ ବ୍ୟବସ୍ଥା 500 କୋଟି ଟଙ୍କାର ବ୍ୟବସ୍ଥା ଏବଂ 10,000 କୋଟି ଟଙ୍କାର ବ୍ୟବସ୍ଥା ଯେମିତି ଇଏ PM E drive ପାଇଁ ବୋଲି ବ୍ୟବସ୍ଥା କରିଛନ୍ତି। ଅଧିକରୁ ଅଧିକ ଇଭି ଗାଡ଼ି ଲୋକେ ବ୍ୟବହାର କରନ୍ତୁ, ସେଇଥିପାଇଁ ଇଭି ଗାଡ଼ିର ଯେଉଁ ଆମେ ସବସିଡ଼ି ଦେଉଥିଲୁ ତାର ଅବଧିକୁ ମଧ୍ୟ 2028 ପର୍ଯ୍ୟନ୍ତ ମଧ୍ୟ ବଢ଼ାଯାଇଛି। ସରକାର ଲୋକଙ୍କ ସୁବିଧା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ସମସ୍ତେ ଇଭି ଗାଡ଼ିର ବ୍ୟବହାର କରନ୍ତୁ, ସମସ୍ତେ ଆମ ନିଜ ନିଜର ଭୋଗବାଦକୁ ଟିକେ ସଂକୋଚନ କରିବା, ବିଦେଶ ଗସ୍ତକୁ କମେଇବା, ଏ ଯେଉଁ ଅପିଲ କରିଛନ୍ତି ଏବଂ ଘରେ ୱାର୍କ ଫ୍ରମ୍ ହୋମ୍ କରିବା, ୱାର୍କ ଫ୍ରମ୍ ହୋମ୍ କରିବା ବଡ଼ କଥା କହିଛନ୍ତି ଏବଂ ଆମେ ସେ କଥା ମାନିଲେ ଆମ ଦେଶର ଅର୍ଥନୀତି ସୁରକ୍ଷିତ ରହିବ, ଆମର ବୈଦେଶିକ ମୁଦ୍ରା ବ୍ୟବସ୍ଥା ମଧ୍ୟ ସୁରକ୍ଷିତ ରହିବ। ସେଇଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଅପେକ୍ଷା ଅଛି ଏବଂ ମୋର ସମସ୍ତଙ୍କୁ ଅପିଲ ରହିବ, ଓଡ଼ିଶା ଜନସାଧାରଣଙ୍କୁ ଅପେକ୍ଷା ରହିବ ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅପିଲ ଅଛି ତାକୁ ଆମେ କାର୍ଯ୍ୟକାରୀ କରିବା। ତାକି ଆପଣ ମନେ ପକାନ୍ତୁ, ଦିନ ଥିଲା ଯେତେବେଳେ ଗ୍ୟାସ୍ ବ୍ୟବହାର ନ କରିବା ପାଇଁ କହିଥିଲେ, ସେତେବେଳେ ପାଖାପାଖି ବହୁତ ଲୋକ, 1 କୋଟି ଉର୍ଦ୍ଧ୍ୱ ଲୋକ ସେମାନଙ୍କର ଗ୍ୟାସ୍ ବ୍ୟବହାର ମୁଁ ଛାଡ଼ିଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀ ଯେଉଁ କଥା ଅପେକ୍ଷା ରଖନ୍ତି, ଯେତେବେଳେ ଅପିଲ କରନ୍ତି, ଦେଶବାସୀ ମାନିଥାନ୍ତି। ସେଇଟା ସବୁଠୁ ବଡ଼ କଥା। ମୋର ମଧ୍ୟ ଓଡ଼ିଶା ଜନସାଧାରଣ ଅପିଲ ରହିବ ଯେ ଆମେ ସେ ତାଙ୍କର ଅପେକ୍ଷାକୁ, ପ୍ରଧାନମନ୍ତ୍ରୀଙ୍କ ଆଗ୍ରହକୁ ଆମେ କାର୍ଯ୍ୟକାରୀ କରିବା।
ପୂର୍ବରୁ ମନ୍ତ୍ରୀ ସରକାରୀ ସ୍ତରରେ ମିଳୁଥିବା ତିନୋଟି ଗାଡ଼ି ବ୍ୟବହାର କରୁଥିଲେ। ଜରୁରୀ ନଥିଲେ ବସ୍ରେ ଯିବି କହିଛନ୍ତି ପରିବହନ ମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାରକେଡ୍ ମଧ୍ୟ 50% ହ୍ରାସ ପାଇଛି। ଦେଖିବାକୁ ଗଲେ ଇଭି ଗାଡ଼ିର ଆଜିର ଦିନରେ ଆବଶ୍ୟକତା ରହିଛି। 2028 ପର୍ଯ୍ୟନ୍ତ ଇଭି ଗାଡ଼ି କିଣା ସବସିଡିକୁ ବୃଦ୍ଧି କରାଯାଇଛି। ଓଡ଼ିଶାର ବିଭିନ୍ନ ପେଟ୍ରୋଲ ପମ୍ପରେ ମଧ୍ୟ ତୈଳ ଅଭାବ ଦେଖିବାକୁ ମିଳିଲାଣି। ତେଲ ନଥିବାରୁ କିଛି କିଛି ସ୍ଥାନରେ ବନ୍ଦ ହୋଇଗଲାଣି ପେଟ୍ରୋଲ ପମ୍ପ। ଏକାଧିକ ପେଟ୍ରୋଲ ପମ୍ପରେ ବାଇକ୍ ପିଛା 200 ଟଙ୍କା ଓ କାର୍ ପିଛା 2000 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ଦେବାକୁ କଟକଣା ହୋଇଛି। ତେବେ ପ୍ରଧାନମନ୍ତ୍ରୀଙ୍କର ଏହି ଘୋଷଣା ଆଉ ବିଜେପି ମୁଖ୍ୟମନ୍ତ୍ରୀମାନଙ୍କର ଏପରି ଘୋଷଣା ପରେ ଏହାକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ପ୍ରଶଂସା ମିଶ୍ରିତ ଟ୍ରୋଲ ଚାଲିଛି। କେହି କେହି କହୁଛନ୍ତି, ଶକ୍ତି ପ୍ରଦର୍ଶନ ଏବଂ ଇମେଜ ମ୍ୟାନେଜମେଣ୍ଟ ମଧ୍ୟରେ କେଉଁଠି ପ୍ରକୃତ ପରିବର୍ତ୍ତନ? କହିବାକୁ ଗଲେ ପ୍ରଧାନମନ୍ତ୍ରୀଙ୍କର ଏହି ପଦକ୍ଷେପ ଯଦି ସମଗ୍ର ସରକାରୀ ବ୍ୟବସ୍ଥାରେ କାର୍ଯ୍ୟକାରୀ ହୁଏ ଏବଂ କେବଳ ସୋସିଆଲ ମିଡିଆ ପ୍ରେସର ପାଇଁ ନ ହୁଏ, ତେବେ ଏହା ସତ୍ୟ ଅର୍ଥରେ ଏକ ବଡ଼ ପରିବର୍ତ୍ତନ ହୋଇପାରେ। ଦେଶ ଏବେ ମୋଦିଙ୍କ ଘୋଷଣାର ଫଳାଫଳକୁ ଅପେକ୍ଷା କରିଛି। Bureau report, Odisha connect.